ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes YouTube channel. ଆସନ୍ତୁ ଆଜି ଆମେ ଜାଣିବା ଇତିହାସର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ବିଷୟ, ଯେଉଁଠିକି ହର୍ଷବର୍ଦ୍ଧନ ଏମ୍ପାୟାର, ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ କ'ଣ କ'ଣ ସବୁ ଘଟିଥିଲା ଏବଂ ସେହି ସମ୍ପର୍କିତ କ'ଣ କ'ଣ ତଥ୍ୟ ଅଛି, ଯେଉଁଠିକି ଆପଣମାନଙ୍କର OSSC, SSC ଏସବୁ ଏକ୍ଜାମ୍ ନିମନ୍ତେ ବହୁତ ଅତ୍ୟନ୍ତ ଉପାଦେୟ ଅଟେ। RI exam ହେଲା, ଅମିନ ଏକ୍ଜାମ୍ ହେଲା କିମ୍ବା ଯେଉଁ TGT exam ଆସୁଛି, ପ୍ରିଲିମ୍ ବ୍ୟାଚ୍ର ଯେଉଁ ପିଲାମାନେ ବର୍ତ୍ତମାନ ହିଷ୍ଟ୍ରି ଏକ୍ଜାମ୍ ଦେବେ, ତା ପାଇଁ ବହୁତ ଅତ୍ୟନ୍ତ ଉପାଦେୟ ବିଷୟ ଏଇଟା। ତେଣୁ ଆସନ୍ତୁ କାଳ ବିଳମ୍ବ ନକରି ବର୍ତ୍ତମାନ ପ୍ରଶ୍ନ ଉତ୍ତର ଆଡ଼କୁ ଅଗ୍ରଗତି ହେବା। Question number 1, which was the oldest university? କେଉଁଟି ସର୍ବପୁରାତନ ୟୁନିଭର୍ସିଟି ଅଟେ? Option A Gandhara, option B Kannauj, option C Nalanda, option D Vaishali. ତ ଆପଣମାନେ ଜାଣିଥିବେ ସର୍ବପୁରାତନ ୟୁନିଭର୍ସିଟିଟି ହେଉଛି ନାଳନ୍ଦା। ତ ଆନ୍ସର ହେବ ଆପଣମାନଙ୍କର option C. Nalanda was a Mahavihara, a large Buddhist monastery in the ancient kingdom of Magadha in India. The site is located about 95 kilometers southwest of Patna, near the city of Bihar, was a center of learning from the 5th century CE to 1200 CE. It is UNESCO World Heritage Site. Okay, ତ ସର୍ବପୁରାତନ ଓଲ୍ଡେଷ୍ଟ ମାନେ ସର୍ବପୁରାତନ ୟୁନିଭର୍ସିଟି କେଉଁଠି ନା ନାଳନ୍ଦା। ତ 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେବ ଅପସନ୍ ସି। ଓକେ, ବର୍ତ୍ତମାନ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 2, who was the court poet of Harshavardhana? ହର୍ଷବର୍ଦ୍ଧନଙ୍କର କବି କିଏ ଥିଲେ? Option A Bani, option B Ravikirti, option C Banabhatta, option D Vishnu Sharma. ତ ଆପଣମାନେ ଜାଣିଥିବେ ହର୍ଷବର୍ଦ୍ଧନଙ୍କର କବି କିଏ ଥିଲେ ନା option C Banabhatta. Banabhatta was the court poet of King Harshavardhana. His biography Harshacharita written by Sanskrit poet Banabhatta. ମାନେ ବାଣଭଟ୍ଟଙ୍କର କୀର୍ତ୍ତିରାଜି ବିଷୟରେ ବି କୁହାହେଇଛି। ତ ହର୍ଷବର୍ଦ୍ଧନଙ୍କର କବି କିଏ ଥିଲେ ନା ବାଣଭଟ୍ଟ। ତ question number 2 answer option C. Okay, ବର୍ତ୍ତମାନ ଯିବା ଆମେ ନେକ୍ସଟକୁ। Question number 3, Banabhatta was the court poet of which emperor? କାହା ରାଜତ୍ୱ କାଳର କବି ଥିଲେ ବାଣଭଟ୍ଟ? ତ ଆମେ ପ୍ରିଭିୟସଲି ପଢ଼ି ଆସୁଥିଲେ କାହାର ନା ହର୍ଷବର୍ଦ୍ଧନ। ତ ଅପସନ୍ ସି, ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମୟର କବି ଥିଲେ କିଏ? ବାଣଭଟ୍ଟ। ଆମେ ଯିବା ବର୍ତ୍ତମାନ ନେକ୍ସଟକୁ। ଦେଖନ୍ତୁ, ଆପଣମାନଙ୍କ ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗୋଟେ ବିବରଣୀ ଅଛି। ଟିଜିଟିର ପ୍ରିଲିମ୍ ଆଉ ମେନ୍ ଦୁଇଟା ଯାକ ଯେହେତୁ ବର୍ତ୍ତମାନ ଆସି ଶେଷ ସୋପାନରେ ଉପନୀତ ହେଲାଣି, ବର୍ତ୍ତମାନ ଯେଉଁମାନେ ଅନଲାଇନରେ କୋଚିଂ ନେବା ନିମନ୍ତେ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ବିଦ୍ୟାସାଗର କ୍ଲାସେସ୍ ତରଫରୁ ସମ୍ପୂର୍ଣ୍ଣ 70% ରିହାତିରେ ବର୍ତ୍ତମାନ ପ୍ରିଲିମ୍ ଆଉ ମେନ୍ ଦୁଇଟା ଯାକର କୋର୍ସ ଫିସ୍ 2499 ଟଙ୍କା ମାତ୍ର। ଏବଂ ଯଦି ଆପଣ ପ୍ରିଲିମ୍ କୋର୍ସ କରୁଛନ୍ତି 1499 ଏବଂ ଯଦି ମେନ୍ କୋର୍ସ ବି ସବସ୍କ୍ରିପସନ୍ ନେଉଛନ୍ତି 1499। କିନ୍ତୁ ଯଦି ଆପଣ ଟିଜିଟି ପ୍ରିଲିମ୍ ଆଉ ମେନ୍ ଉଭୟ କୋର୍ସ ସବସ୍କ୍ରିପସନ୍ ଯଦି ନେଉଛନ୍ତି, ତ ଆପଣଙ୍କୁ 2499 ଟଙ୍କା ମାତ୍ର। ଏବଂ ଏହି ବିଷୟରେ ଆପଣ ଯଦି ସବିସ୍ତୃତ ବିବରଣୀ ଜାଣିବାକୁ ଚାହୁଁଥାନ୍ତି, ତ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଭିଜିଟ୍ କରନ୍ତୁ ଏବଂ ନମ୍ବରରେ ମଧ୍ୟ ଯୋଗାଯୋଗ କରନ୍ତୁ ଏବଂ ସବିଶେଷ ବିବରଣୀ ପାଆନ୍ତୁ। ଆସନ୍ତୁ ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ। Question number 4, poet Kalidas lived in the court of dash. ମାନେ କାଳିଦାସ, କବି କାଳିଦାସ କାହା ସମୟର କବି ଥିଲେ? Option A Chandragupta Maurya, option B Samudragupta, option C Chandragupta Vikramaditya, option D Harsha. ତ ଆପଣମାନଙ୍କର ଆନ୍ସର ହେବ ଅପସନ୍ ସି ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ, ଯିଏକି ଚନ୍ଦ୍ରଗୁପ୍ତ ଟୁ ନାମରେ ନାମିତ। ଓକେ, ତ ପୋଏଟ୍ କାଳିଦାସ କାହା ସମୟର କବି ଥିଲେ ନା option C Chandragupta Vikramaditya. Chandragupta two, also known as Chandragupta Vikramaditya, was one of the most powerful emperors of the Gupta Empire in India. Okay, ତାଙ୍କ ମାନେ ତାଙ୍କର ରାଜତ୍ୱ ସମୟ କେତେ? C 380 to C 415, during which the Gupta Empire reached its peak. Kalidas was a classical Sanskrit writer, widely regarded as the greatest poet and dramatist in the Sanskrit language of India. Okay, the poet Kalidas lived in the court of option C Chandragupta Vikramaditya, ମାନେ ଚନ୍ଦ୍ରଗୁପ୍ତ ଟୁ। ଆସନ୍ତୁ ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Question number 5, who was called India's Napoleon because of his victories? ତାଙ୍କ ମାନେ କେଉଁ ରାଜା ଭାରତବର୍ଷର ନେପୋଲିୟନ ଭାବରେ ଜଣା ଯାଉଥିଲେ? କେଉଁଥିପାଇଁ ନା ତାଙ୍କର ଯେଉଁ ଅତିଶୟ ବିଜୟ ପ୍ରାପ୍ତ ହେତୁରୁ। Option A Skandagupta, option B Chandragupta, option C Brahmagupta ନା ଅପସନ୍ ଡି ସମୁଦ୍ରଗୁପ୍ତ। ତ ଆପଣମାନଙ୍କର ଆନ୍ସର ହେବ ଅପସନ୍ ଡି ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ ଯାହାଙ୍କର କି କାର୍ଯ୍ୟକାଳ ମାନେ ରାଜତ୍ୱ ସମୟ 335 to 375 AD of the Gupta dynasty is known as the Napoleon of the India. ତ ଭାରତବର୍ଷର ନେପୋଲିୟନ କିଏ ନା ସମୁଦ୍ରଗୁପ୍ତ। ତ question number 5, option D right answer. Okay, ବର୍ତ୍ତମାନ ଯିବା ଆମେ ନେକ୍ସଟକୁ। Question number 6, whose achievements are recorded in the Allahabad Pillar inscription? Whose achievements are recorded in the Allahabad Pillar inscriptions? Option A, Chandragupta Maurya, option B, Samudragupta, option C, Vikramaditya, option D, Skandagupta. The Allahabad Pillar inscription of Samudragupta is one of the important epigraphic sources of the study of the political history of the imperial Guptas. Okay, ତ ଆନ୍ସର କ'ଣ ହେବ? ତ ଏହାର ଆନ୍ସର ହେବ ଅପସନ୍ ବି, ସମୁଦ୍ରଗୁପ୍ତ। ମାନେ ଏ ଯେଉଁ ଆଲାହାବାଦ ପିଲାର ଇନସ୍କ୍ରିପସନରେ ରେକର୍ଡେଡ୍ ହେଇଛି କାହାର ଆଚିଭମେଣ୍ଟସ୍, which ଆଚିଭମେଣ୍ଟସ୍ ନା ସମୁଦ୍ର, ହୁଜ୍ ଆଚିଭମେଣ୍ଟସ୍ ନା ସମୁଦ୍ରଗୁପ୍ତଙ୍କର। ସମୁଦ୍ରଗୁପ୍ତଙ୍କର ଯେତକ କୀର୍ତ୍ତିରାଜି ସେଇଠାରେ ସବୁ ସ୍ଥାନିତ ହୋଇଛି। ତ question number 6, option number B is the right answer. Whose achievements are recorded in the Allahabad Pillar inscription ନା ସମୁଦ୍ରଗୁପ୍ତ। ଓକେ, ବର୍ତ୍ତମାନ ଯିବା ଆମେ ନେକ୍ସଟକୁ। ତ ବିଦ୍ୟାସାଗର କ୍ଲାସେସ୍ ତରଫରୁ ବର୍ତ୍ତମାନ ଟିଜିଟିର, ଟ୍ରେଣ୍ଡ ଗ୍ରାଜୁଏଟେଡ୍ ଟିଚରର ପ୍ରିଲିମ୍ ଆଉ ମେନ୍ ପାଇଁ ବର୍ତ୍ତମାନ ମକ୍ ଟେଷ୍ଟ ଦିଆଯାଉଛି। ମକ୍ ଟେଷ୍ଟ ଅଲରେଡ଼ି ଆମ ପାଖରେ ମହଜୁଦ ଅଛି। ଯେଉଁମାନେ ନିଜର ଶେଷ ସୋପାନର ପୂର୍ବ ପ୍ରସ୍ତୁତି ଅତ୍ୟନ୍ତ ଉତ୍କୃଷ୍ଟ ଧରଣର କରିବାକୁ ଚାହୁଁଛନ୍ତି ଏବଂ ପୂର୍ବ ବର୍ଷର କିମ୍ବା ପ୍ରୋବାବୁଲ୍ କୋଶ୍ଚିନ୍ କ'ଣ କ'ଣ ସବୁ ଆସିବ, ଯିଏକି ୱେଲ୍ ମାନେ ଏକ୍ସପିରିଏନ୍ସ ଫ୍ୟାକଲ୍ଟିଜ୍ ମାନଙ୍କ ଦ୍ୱାରା କୋଶ୍ଚିନ୍ ତିଆରି ହେଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି ପ୍ରିଲିମ୍ ଆଉ ମେନ୍ର ମକ୍ ଟେଷ୍ଟ ନେବା ପାଇଁ, ତ ଆପଣମାନଙ୍କ ପାଇଁ 75% ରିହାତିରେ 499 ଟଙ୍କା ମାତ୍ର ଦିଆଯାଉଛି। ତ ଆପଣ ଏହି ସମ୍ପର୍କିତ ସବିସ୍ତୃତ ବିବରଣୀ ପାଇବା ନିମନ୍ତେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଭିଜିଟ୍ କରନ୍ତୁ ଏବଂ ନମ୍ବରରେ ଯୋଗାଯୋଗ ମଧ୍ୟ କରନ୍ତୁ। ଆସନ୍ତୁ ଯିବା ଆମେ ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ ଆଡ଼କୁ। Question number 7, whose reign in Indian history was called the golden age of India? କାହା ସମୟ, ମାନେ ଭାରତୀୟ ଇତିହାସରେ କାହା ସମୟକୁ ଗୋଲ୍ଡେନ୍ ଏଜ୍ ହିସାବରେ ପରିଗଣିତ ହେଉଛି? ତ ଅପସନ୍ସ କ'ଣ କ'ଣ ଅଛି? Option A, Mughal Empire, option B, Maratha Empire, option C, Gupta Empire, option D, Maurya Empire. ତ ଏହାର ଆନ୍ସର କ'ଣ ହେବ ନା ଅପସନ୍ ସି, ଗୁପ୍ତମାନଙ୍କ ରାଜତ୍ୱ କାଳକୁ ଗୋଲ୍ଡେନ୍ ଏଜ୍ ମାନେ ସୁବର୍ଣ୍ଣ ଯୁଗ ଭାବରେ ନାମିତ ହୋଇଛି। ତ whose reign in Indian history was called the golden age of India? Option C, Gupta Empire. Okay, ତ question number 7, option C is the right answer. Okay, ବର୍ତ୍ତମାନ question number 8, a great astronomer and mathematician during the Gupta period. ଗୁପ୍ତଙ୍କ ସମୟରେ ମହାନ ଗଣିତଜ୍ଞ ବା ମହାକାଶ ବିଜ୍ଞାନୀ ଯାହାକୁ ଆମେ କହୁଛେ, କିଏ ଥିଲେ? Option A, Bhanugupta, option B, Bhagabhatta, option C, Aryabhata, option D, Varaha Mihira. ତ ଏହାର ଆନ୍ସର କ'ଣ ହେବ ନା option C, Aryabhata, a great mathematician and also known as the astronomer, ମହାକାଶ ବିଜ୍ଞାନୀ। Aryabhatta, a noted mathematician astronomer of the Gupta period, proposed that the earth is round and rotates about its own axis. ମାନେ ପୃଥିବୀ ସମ୍ପର୍କିତ ତଥ୍ୟ ସେତେବେଳଠୁ ଆର୍ଯ୍ୟଭଟ୍ଟ ଦେଇସାରିଥିଲେ। କାହା ସମୟରୁ ନା ଗୁପ୍ତମାନଙ୍କ ରାଜତ୍ୱ ସମୟରୁ। ତ କ୍ୱେଶ୍ଚିନ୍ ନମ୍ବର 8 କ'ଣ ଅଛି ଦେଖିନିଅନ୍ତୁ ଆଉ ଥରେ। A great astronomer and mathematician during the Gupta period was option C, Aryabhata is the right answer. ଯିବା ଆମେ ଆସନ୍ତୁ ନେକ୍ସଟକୁ। Question number 9, Harshacharita is the biography of Harshavardhana was written by. Harshacharita କାହାର ବାୟୋଗ୍ରାଫି ନା ହର୍ଷବର୍ଦ୍ଧନ, ରାଜା ହର୍ଷବର୍ଦ୍ଧନଙ୍କ ବାୟୋଗ୍ରାଫି ହେଉଛି ହର୍ଷଚରିତ। କାହା ଦ୍ୱାରା ଲିଖିତ ହୋଇଛି? Option A, Banabhatta, option B, Shudraka, option C, Sriharsha, option D, Gunadhya. ତ ଏହାର ଆନ୍ସର ହେବ କ'ଣ? ହର୍ଷଚରିତ କାହା ଦ୍ୱାରା ଲିଖିତ ଅଛି? ହର୍ଷଚରିତ ଅପସନ୍ ଏ, ବାଣଭଟ୍ଟ। ବାଣଭଟ୍ଟଙ୍କ ଦ୍ୱାରା ହର୍ଷଚରିତ ଲିଖିତ ହୋଇଛି। ଠିକ୍ ଅଛି। ତ Harshacharita, the biography of Harsha was written by option A, Banabhatta. Okay, ବର୍ତ୍ତମାନ ଆମେ ଯିବା ନେକ୍ସଟକୁ। ବିଦ୍ୟାସାଗର କ୍ଲାସେସ୍ ତରଫରୁ SSC MTS ପାଇଁ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼ରେ କୋଚିଂ ଦିଆଯାଉଛି। ଯଦି ଆପଣମାନେ କୋଚିଂ ନେବାକୁ ଚାହୁଁଛନ୍ତି, ତ ଆପଣମାନେ କାଳ ବିଳମ୍ବ ନକରି ବର୍ତ୍ତମାନ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଭିଜିଟ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ଦିଆଯାଇଥିବା ମୋବାଇଲ ନମ୍ବରରେ ମଧ୍ୟ ଯୋଗାଯୋଗ କରନ୍ତୁ।
ତ ଏହି ସମ୍ପର୍କିତ ସବିସ୍ତୃତ ବିବରଣୀ ଆପଣମାନେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ୍ କିମ୍ବା ଡେସ୍କ୍ରିପସନରେ ଦିଆଯାଇଥିବା ମୋବାଇଲ ନମ୍ବରରୁ ହିଁ ପାଇପାରିବେ। ଆସନ୍ତୁ ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ। Question number 10, what was Chandragupta II also known as? ମାନେ ଚନ୍ଦ୍ରଗୁପ୍ତ ଟୁ କେଉଁ ହିସାବରେ ଜଣା ଯାଆନ୍ତି, ମାନେ ଚନ୍ଦ୍ରଗୁପ୍ତ ଟୁ କାହାର ନାମ? ତ ଅପସନ୍ ଏ ଅଛି ସମୁଦ୍ରଗୁପ୍ତ, ଅପସନ୍ ବି ଅଛି ସ୍କନ୍ଦଗୁପ୍ତ, option C Vikramaditya, option D Ramagupta. ତ ଏହାର ଆନ୍ସର କ'ଣ ହେବ ନା, what was Chandragupta II also known as? ଜାଣିଥିବେ ଆପଣମାନେ, ଆମେ ପୂର୍ବରୁ ବି ପଢ଼ିଛେ, ତାଙ୍କ ନାଁ କ'ଣ ନା ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ତ ହେବ option C is the right answer. What was Chandragupta II also known as ନା ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। Okay, question number 10, option number C is the right answer. ଯିବା ଆମେ ବର୍ତ୍ତମାନ next to question number 11. The coins of which of the following reveal their love of music? ଏହାର ଆନ୍ସର କ'ଣ ହେବ? ଅପସନ୍ସ କ'ଣ କ'ଣ ଅଛି ନା ମୌର୍ଯ୍ୟସ୍, ନନ୍ଦସ୍, ଗୁପ୍ତସ୍, ଚୋଳସ୍। ଆନ୍ସର ହେବ option C, Guptas. The coins of which of the following reveal their love for music? Gupta ରାଜବଂଶର। Okay, ଆସନ୍ତୁ ଆମେ ଯିବା ବର୍ତ୍ତମାନ ନେକ୍ସଟକୁ। Question number 12, Gupta dynasty was famous for? Gupta dynasty କ'ଣ ପାଇଁ ପ୍ରସିଦ୍ଧ? Gupta dynasty was famous for option A, art and architecture, option B, imperialism, option C, revenue and land reform, option D, none of these. ତ ଗୁପ୍ତ ଡାଇନାଷ୍ଟି ଏମାନଙ୍କ ଭିତରୁ କେଉଁଥିପାଇଁ ଫେମସ୍ ଅଟନ୍ତି? Option A, art and architecture, ମାନେ କଳାକୃତି ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତି ହେଲା, ପ୍ରତିମା ହେଲା କି ମାନେ ସୌନ୍ଦର୍ଯ୍ୟ କଳାକୃତିରେ ଗୁପ୍ତ ଡାଇନାଷ୍ଟି ପୁରା famous. The Gupta were the first architects of purpose built Hindu but sometimes also Buddhist temples, which evolved from the earlier tradition of rock cut shrines. ବିଭିନ୍ନ ପ୍ରକାର କଳାକୃତି, ଚିତ୍ରରାଜି ଏସବୁଥିରେ ଗୁପ୍ତ ରାଜବଂଶ ପାରଙ୍ଗମ। ତ Gupta dynasty was famous for art and architecture. Question number 12, option number A is the right answer. ବର୍ତ୍ତମାନ ଯିବା ଆମେ ନେକ୍ସଟକୁ, କ୍ୱେଶ୍ଚିନ୍ ନମ୍ବର 13। ଯିବା ଆଗରୁ ବିଦ୍ୟାସାଗର ତରଫରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁଟାକି OTET ଏବଂ OSSTET, ଯେଉଁମାନେ B.Ed qualified ଅଛନ୍ତି ଏବଂ ଶିକ୍ଷକତା ନିମନ୍ତେ, ଶିକ୍ଷକ ଶିକ୍ଷୟିତ୍ରୀ ହେବା ନିମିତ୍ତ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ନିମନ୍ତେ OSSTET ଏବଂ OTET ନିତ୍ୟାନ୍ତ ଆବଶ୍ୟକ ଅଟେ। ତେଣୁ ଆପଣମାନେ ଆଉ କାଳ ବିଳମ୍ବ ନକରି OTET OSSTETର ଏକ୍ସକ୍ଲୁସିଭ୍ ବ୍ୟାଚ୍ ବର୍ତ୍ତମାନ ବିଦ୍ୟାସାଗର କ୍ଲାସେସ୍ ତରଫରୁ ଆରମ୍ଭ ହେଉଛି। ଆପଣମାନେ ଏହି ସମ୍ପର୍କିତ ବିସ୍ତୃତ ବିବରଣୀ ଜାଣିବା ନିମନ୍ତେ ଡେସ୍କ୍ରିପସନରେ ଯେଉଁ ଲିଙ୍କ୍ ଦିଆଯାଇଛି ତାକୁ ଫଲୋ ଅପ୍ କରନ୍ତୁ ଏବଂ ଡେସ୍କ୍ରିପସନରେ ଯେଉଁ ନମ୍ବର ବି ଦିଆଯାଇଛି କଣ୍ଟାକ୍ଟ କରି ଡେରି ନକରି ଇମିଡ଼ିଏଟ୍ ଆଡ଼ମିସନ୍ ନେଇଯାଆନ୍ତୁ, କାହିଁକିନା ଏହି ଆସନ୍ତା 15 ତାରିଖରୁ OSSTETର ନ୍ୟୁ ବ୍ୟାଚ୍, OSSTET ଏବଂ OTETର ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଓକେ, ଆସନ୍ତୁ ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ। Question number 13, Harsha was defeated by? Harsh କାହା ଦ୍ୱାରା ପରାଜିତ ହୋଇଥିଲେ? Harsha was defeated by option A, Shashanka, option B, king of Vallabhi, option B, Bhaskara Varman, option D, Pulakeshin II. ତ ଏହାର ଆନ୍ସର ହେବ କ'ଣ ଆପଣମାନଙ୍କର? Option D, Pulakeshin II. Harsh କାହା ଦ୍ୱାରା ପରାଜିତ ହୋଇଥିଲେ ନା ପୁଲକେସିନଙ୍କ ଦ୍ୱାରା ପରାଜିତ ହୋଇଥିଲେ। Pulakeshin II defeated Harsha on the banks of Narmada. Narmada ନଦୀ କୂଳରେ ତାଙ୍କର ଯେଉଁ ଯୁଦ୍ଧଟି ହେଇଥିଲା, ସେଇ ଯୁଦ୍ଧରେ ହର୍ଷବର୍ଦ୍ଧନ ପରାସ୍ତ ହୋଇଥିଲେ। କାହା ଦ୍ୱାରା ନା ପୁଲକେସିନ ଦୁଇଙ୍କ ଦ୍ୱାରା। ତ question number 13, option number D is the right answer. ଯିବା ଆମେ ବର୍ତ୍ତମାନ ନେକ୍ସଟକୁ। Question number 14, the Gupta king who assumed the title of Vikramaditya was? The Gupta king who assumed the title of Vikramaditya was option A, Skandagupta, option B, Samudragupta, option D, Chandragupta II, option D, Kumaragupta. ଏହାର ଆନ୍ସର ହେବ option C, Chandragupta II. Okay, the Gupta king who assumed the title of Vikramaditya was Chandragupta II. Question number 14, option number C is the right answer. ବର୍ତ୍ତମାନ ଯିବା ଆମେ ନେକ୍ସଟକୁ। Question number 15, which one of the following coins was issued in silver during the Gupta period? ଗୁପ୍ତମାନଙ୍କର ଗୁପ୍ତ ରାଜବଂଶ ସମୟରେ କେଉଁ ସିଲଭର କଏନ୍ଟି ଇସ୍ୟୁ ହେଉଥିଲା, ମାନେ ଦିଆ ହେଉଥିଲା? ତ ଅପସନ୍ କ'ଣ କ'ଣ ଅଛି? କାକିଣୀ, ଅପସନ୍ ବି ନିଷ୍କ, ଅପସନ୍ ସି ରୂପ୍ୟକା, ଅପସନ୍ ଡି ଡିନାର। ତ ଏହାର ଆନ୍ସର ହେବ ଅପସନ୍ ସି ରୂପ୍ୟକା। The Gupta issued silver coins known as Rupyaka, derived from the Sanskrit word Rupak, which means silver. ଗୁପ୍ତମାନଙ୍କ ସମୟରେ ଯେଉଁ ରୂପା ମୁଦ୍ରିକା ଦିଆଯାଉଥିଲା ତା ନାଁ କ'ଣ ଥିଲା? ରୂପ୍ୟକା।
ସେଇଟା କେଉଁଥିରୁ ଆନିତ ନା ସାଂସ୍କ୍ରିଟ ୱାର୍ଡ଼ ରୂପକରୁ ଆନିତ, ମାନେ ଯାହାର ଅର୍ଥ କ'ଣ ନା ରୂପା। ଓକେ, ତ which one of the following coins was issued in silver during the Gupta period ନା ରୂପ୍ୟକ। Okay, question number 15, option number C is the right answer. ଯିବା ଆମେ ବର୍ତ୍ତମାନ ନେକ୍ସଟକୁ। ବିଦ୍ୟାସାଗର କ୍ଲାସେସ୍ ତରଫରୁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା କରାଯାଉଥିବା ଏକ୍ଜାମ୍, ଯେଉଁଟାକି RI, ARI, ଅମିନ, ରେଭିନ୍ୟୁ ଇନ୍ସପେକ୍ଟର ହେଲା, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ହେଲା, ଅମିନ ଏକ୍ଜାମ୍ ପାଇଁ ବର୍ତ୍ତମାନ ଗୋଟେ ଏକ୍ସକ୍ଲୁସିଭ୍ ବ୍ୟାଚ୍ରେ ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ କୋଚିଂ ଦିଆଯାଉଛି। ତେଣୁ ଆପଣମାନେ ଆଉ କାଳ ବିଳମ୍ବ ନକରି ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଭିଜିଟ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନମ୍ବରରେ ମଧ୍ୟ ଯୋଗାଯୋଗ କରି ବିସ୍ତୃତ ବିବରଣୀ ପାଆନ୍ତୁ। ଏବଂ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଡେରି ନକରି ଅତ୍ୟନ୍ତ ସୁଲଭ ମୂଲ୍ୟରେ ବହୁତ ଉନ୍ନତମାନ ଶୈଳୀରେ କୋଚିଂ ନିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Question number 16. The university which became famous in the post Gupta era was? Option A Kanchi, option A Kanchi, option B Takshashila, option C Nalanda, option D Vallabhi. ତ ଏହାର ଆନ୍ସର କ'ଣ ହେବ ଆପଣମାନଙ୍କର? Option C Nalanda. ନା, the university which become famous in the post Gupta era was Nalanda. କାହିଁକି? The post Gupta period saw a long succession of kings who continued building at Nalanda using all the skill of sculpture. ବୁଝିପାରିଲେ ତ? ତ ଏହାର ଆନ୍ସର କ'ଣ ହେବ? ନାଳନ୍ଦା। The university which became famous in the post Gupta era was Nalanda. ବର୍ତ୍ତମାନ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। Question number 17. The title Indian Napoleon has been attached to? Indian Napoleon ଭାବରେ କିଏ ଆଖ୍ୟାୟିତ? Option A Chandragupta Maurya, option B Samudragupta, option C Chandragupta one ନା ଅପସନ୍ ଡି ହର୍ଷବର୍ଦ୍ଧନ। ତ ଆନ୍ସର ହେବ କ'ଣ? Option B Samudragupta. Samudragupta, ଯାହାଙ୍କର କି କାର୍ଯ୍ୟକାଳ 335 to 375 AD of the Gupta dynasty, is known as the Napoleon of the India. Okay, ତ question number 17, option number B, ସମୁଦ୍ରଗୁପ୍ତଙ୍କୁ ଜଣାଯାଏ କେଉଁ ହିସାବରେ ନା ଇଣ୍ଡିଆନ୍ ନେପୋଲିୟନ ହିସାବରେ। ବର୍ତ୍ତମାନ ଆମେ ଯିବା ନେକ୍ସଟକୁ। Question number 18. Chinese pilgrim who visited India during Harshavardhan's period. ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମୟରେ ମାନେ ବୈଦେଶିକ ମାନେ ଯେଉଁ ଆସନ୍ତି ସବୁ ଭିଜିଟ୍ କରିବା ପାଇଁ, ଚାଇନିଜ୍ ପିଲିଗ୍ରିମ୍ ଆସିଥିଲେ, ତାଙ୍କ ନାଁ କ'ଣ? Options are Fahien, option B I-Tsang, option C Niska, option D Hiuen Tsang. ତ ଆନ୍ସର ହେବ ଅପସନ୍ ଡି ହୁଏନ୍ ସାଙ୍ଗ। ଓକେ, ଚାଇନିଜ୍ ପିଲିଗ୍ରିମ୍ କିଏ ନା ହୁଏନ୍ ସାଙ୍ଗ। ସିଏ ଆସିଥିଲେ ହର୍ଷବର୍ଦ୍ଧନଙ୍କ ରାଜତ୍ୱ ସମୟରେ ଭାରତ ଭ୍ରମଣ ଉଦ୍ଦେଶ୍ୟରେ। ବର୍ତ୍ତମାନ ଆମେ ଯିବା ନେକ୍ସଟକୁ। OSSSC nursing ପାଇଁ ବିଦ୍ୟାସାଗର କ୍ଲାସେସ୍ରେ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼୍ରେ ଉନ୍ନତମାନର କୋଚିଂ ସୁବିଧା ଉପଲବ୍ଧ ଅଛି ଏବଂ ସୁଲଭ ମୂଲ୍ୟରେ ମଧ୍ୟ। ଏତଦ୍ ଭିନ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ଫିଚର୍ସ ମଧ୍ୟ ଆଡ଼େଡ଼ ଅଛି, ଯେଉଁଟାକି ଷ୍ଟଡି ମ୍ୟାଟେରିଆଲ୍ସ, ଡାଉଟ୍ କ୍ଲିୟରାନ୍ସର ସ୍ପେଶାଲାଇଜ୍ କ୍ଲାସ୍ ଏବଂ ଅନଲାଇନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ଆଭେଲେବୁଲ୍ ଅଛି। ତ ଆପଣମାନେ କାଳ ବିଳମ୍ବ ନକରି ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଭିଜିଟ୍ କରନ୍ତୁ ଏବଂ ନମ୍ବରରେ ମଧ୍ୟ ଯୋଗାଯୋଗ କରନ୍ତୁ। ଆସନ୍ତୁ ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ। Question number 19. Where was the introductory capital of Harsha? Where was the introductory capital of Harsha? Option A Prayag, option B Kannauj, option C Thaneswar, option D Mathura. ତ ଏହାର ଆନ୍ସର ହେବ option C Thaneswar. Prabhakar Vardhana was the first king of Vardhana dynasty, was his capital at Thaneswar. After Prabhakar Vardhana's death in 605, his eldest son Rajyavardhana ascended the throne. According the major evidences, Harsha, like the Guptas, was the Vaishya Varna. କ'ଣ ଏଇଟା? Where was the introductory capital of Harsha? ହର୍ଷଙ୍କର introductory capital କୋଉଠି ରହିଥିଲା ନା ଥାନେଶ୍ୱରରେ। Question number 19, option number C is the right answer. ବର୍ତ୍ତମାନ ଯିବା ଆମେ ନେକ୍ସଟକୁ। Question number 20. In the Gupta period, the largest number of coins were issued in? ଗୁପ୍ତ ବଂଶର ରାଜତ୍ୱ ସମୟରେ କେଉଁ କଏନ୍ ସର୍ବାଧିକ ଭାବରେ ଦିଆଯାଉଥିଲା? Option A gold, option B silver, option C copper, option D iron. The Gupta monarchs were famous for their gold coins. ତ ଆନ୍ସର ହେବ ଗୋଲ୍ଡ।
ସେମାନେ ଗୁପ୍ତ ଡାଇନେଷ୍ଟି, ଗୁପ୍ତ ରାଜବଂଶ ଫେମସ୍ ଥିଲେ କ'ଣ ପାଇଁ ନା ସ୍ୱର୍ଣ୍ଣ ପାଇଁ, ସୁବର୍ଣ୍ଣ ମୁଦ୍ରା ନିମନ୍ତେ ସେମାନେ ଫେମସ୍ ଥିଲେ। ଓକେ, ତ ଆନ୍ସର୍ ହେବ option A, gold. Question number 20 କ'ଣ ଅଛି? In the Gupta period, the largest number of coins were issued in gold. Option A is the right answer. ଆଶା କରୁଛି ସବୁତକ କୋଶ୍ଚିନ୍ ଇଣ୍ଡିଆନ୍ ହିଷ୍ଟ୍ରିର ଯେଉଁଟା ଆମେ ହର୍ଷବର୍ଦ୍ଧନ ଏମ୍ପାୟାର ବିଷୟରେ ପଢ଼ୁଥିଲେ, ଏଇସବୁ ଆପଣମାନଙ୍କ ପରୀକ୍ଷା ନିମନ୍ତେ ନିଶ୍ଚିନ୍ତ ରୂପେ ଉପାଦେୟ ହେବ ଏବଂ ଏହିଭଳି ଆଗକୁ ଆମେ ବହୁତ ଭିଡ଼ିଓ ମଧ୍ୟ ଆଣିବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ ଦିଅନ୍ତୁ ଭିଡ଼ିଓଟି କେମିତି ହେଇଛି ଏବଂ ଆଉ କେଉଁ କେଉଁ ବିଷୟରେ ଆପଣମାନଙ୍କର ଐତିହାସିକ ଭିଡ଼ିଓ ଆପଣମାନଙ୍କୁ ଜାଣିବା ଦରକାର କି ଜାଣିବା ନିମନ୍ତେ ଇଚ୍ଛା ଅଛି, ଦିଅନ୍ତୁ। ଏବଂ ବିଦ୍ୟାସାଗର କ୍ଲାସେସ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହିଭଳି ଭାବରେ ଆମେ ବହୁତ ଭିଡ଼ିଓ ଆଗକୁ ମଧ୍ୟ ଆଣିବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।